ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଦ୍ୱାରା ଅଭିନୀତ ହୋଇଥିବା ବହୁ ସାରା ଓଡ଼ିଆ ଫିଲ୍ମ ଗୁଡ଼ିକ ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ। ହେଲେ ବର୍ତ୍ତମାନ ସମୟରେ ଦୀର୍ଘ 20 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ପୁଣି ଥରେ ରଚନା ବାନାର୍ଜୀ। 90 ଦଶକରେ ରଚନାଙ୍କର ବହୁ ସାରା ସିନେମା ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଶ୍ଚୟ ଭାବେ ଦେଖିବା ପାଇଁ ପାଇଥିବେ। ତ 2003 ମସିହାରେ ରଚନା ବାନାର୍ଜୀ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ସବୁଦିନ ପାଇଁ କଲିକତା ଚାଲି ଯାଇଥିଲେ। ତ ବର୍ତ୍ତମାନ ସମୟରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି ଦୀର୍ଘ 20 ବର୍ଷ ପରେ। ତ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯାହାର ନାଁ ରହିଛି ରାବଣ। ତ ଏହି ଫିଲ୍ମଟିର ସୁଟିଂ ଖୁବ୍ ଜୋରସେ ଚାଲିଛି। ତ ଏହି ଫିଲ୍ମଟିରେ ଆପଣମାନେ ରଚନା ବାନାର୍ଜୀଙ୍କୁ ଅନୁଭବଙ୍କ ସହିତ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଇବେ। ତ 90 ଦଶକରେ ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ିକୁ ଓଡ଼ିଶାର ଲୋକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ଆଉ ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ିରେ ବହୁ ସାରା ଓଡ଼ିଆ ଫିଲ୍ମକୁ ଏ ପର୍ଯ୍ୟନ୍ତ ଦର୍ଶକମାନେ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ରଚନା ବାନାର୍ଜୀକୁ ଭୁଲି ପାରି ନାହାନ୍ତି। ତ ଦୀର୍ଘ 20 ବର୍ଷ ପରେ ଅନୁଭବଙ୍କ ସହିତ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ରଚନା ବାନାର୍ଜୀ। ତ ବର୍ତ୍ତମାନ ସମୟରେ ରଚନା ଓ ଅନୁଭବ ମହାନ୍ତିଙ୍କର ଫ୍ୟାନମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଚନା ବାନାର୍ଜୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।